ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ଓଡ଼ିଶା ସମେତ 5 ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଅପରାହ୍ନ 3ଟାରେ ଭର୍ଚୁଆଲରେ ବସିବ ବୈଠକ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେବେ। ଓମିକ୍ରନ୍ ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି, କେଉଁ ଅଞ୍ଚଳରେ ସଂକ୍ରମଣ ହାର କେତେ ରହିଛି, କରୋନା ଗାଇଡଲାଇନ୍ କଡ଼ାକଡ଼ି ପାଳନ କରାଯାଉଛି ନା ନାହିଁ, ତା ଉପରେ ପଚାରି ବୁଝିବେ। ଏଥିସହ କରୋନା ସଂକ୍ରମଣ ରୋକିବା ପାଇଁ ଆଉ କ'ଣ ପଦକ୍ଷେପ ନେବା ଜରୁରୀ, ସେ ନେଇ ରାଜ୍ୟ ସରକାରଙ୍କୁ ପରାମର୍ଶ ମଧ୍ୟ ଦେବେ। ଗତକାଲି ଦକ୍ଷିଣାଞ୍ଚଳରେ ରାଜ୍ୟର କରୋନା ସ୍ଥିତି ସମୀକ୍ଷା କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି। ନୂଆ କରୋନା ଭୂତାଣୁ ନିଓକୋଭ ଠାବ। ଏହି ଭୂତାଣୁ ଭବିଷ୍ୟତରେ ଆଣିପାରେ ବଡ଼ ବିପଦ। ପ୍ରତି 3 ଜଣଙ୍କରୁ ଜଣଙ୍କ ମୃତ୍ୟୁ ହେବାର ମଧ୍ୟ ଚେତାବନୀ ଦେଇଛି ଉହାନ। ଉହାନର ବୈଜ୍ଞାନିକମାନେ ଦକ୍ଷିଣ ଆଫ୍ରିକାରୁ ଆବିଷ୍କୃତ ନୂଆ ପ୍ରକାର କରୋନା ଭୂତାଣୁ ନିଓକୋଭର ବିଭୀଷିକାକୁ ନେଇ ଚେତାବନୀ ଦେଇଛନ୍ତି। ଏ ଭୂତାଣୁ ଦ୍ରୁତ ସଂକ୍ରମଣଶୀଳ ହେବାର ସହିତ ଏଥିରେ ସଂକ୍ରମିତ ହେଲେ ଗୁରୁତର ହେବା ସହିତ ମୃତ୍ୟୁ ହେବାର ମଧ୍ୟ ଅଧିକ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକାରେ ବାଦୁଡ଼ି ଦେହରୁ ନିଓକୋଭ ଭୂତାଣୁ ଆବିଷ୍କାର କରାଯାଇଥିଲା ଏବଂ ସେସବୁ ପ୍ରାଣୀମାନଙ୍କଠାରେ ହିଁ ସଂକ୍ରମିତ ହୁଏ ବୋଲି ଜଣାପଡ଼ିଥିଲା। କିନ୍ତୁ ନୂଆ ଅଧ୍ୟୟନରୁ ଏହା ଜଣାପଡ଼ୁଛି, ନିଓକୋଭ ଓ ଏହାର ଘନିଷ୍ଠ ସମ୍ପର୍କୀୟ PDF 2180 କଫ୍ ମଣିଷଠାରେ ବି ସଂକ୍ରମିତ ହୋଇପାରେ। ଏ ବାବଦ ରିପୋର୍ଟ ଉହାନ ଲ୍ୟାବ୍ ପକ୍ଷରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁକୁ ପ୍ରଦାନ କରାଯାଇଥିବା ବେଳେ ଅଧିକ ଅଧ୍ୟୟନ ଜରୁରୀ ବୋଲି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ନିଓକୋଭ କେତେ ମାରାତ୍ମକ ହୋଇପାରେ, ଯେତେବେଳେ ଉହାନ ବୈଜ୍ଞାନିକ ଏଭଳି ଗୋଟେ ଚେତାବନୀ ଦେଇଛନ୍ତି ବା WHO ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି, ଇଏ କେତେ ଚିନ୍ତାଜନକ ଡକ୍ଟର ଚୌଧୁରୀ?
କରୁଛେ, ଆମେ ଜାଣିଛେ ଏଇଟା ଗୋଟେ କରୋନା ଭାଇରସର ଗୋଟେ ଗ୍ରୁପ। ଏଇଟା କୋଭିଡ ଭାଇରସର ମ୍ୟୁଟେସନ କିମ୍ବା ମ୍ୟୁଟାଣ୍ଟ ନୁହେଁ, ଯାହା ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହଉଛି ଏଇଟା ଗୋଟେ ନୂଆ ମ୍ୟୁଟେସନ କିମ୍ବା ନୂଆ ଭେରିଏଣ୍ଟ, ସେଇଟା ନୁହେଁ। କରୋନା ଭାଇରସ ହଉଛି ଗୋଟେ ଫ୍ୟାମିଲି, ଗୋଟେ ଭାଇରସର ଫ୍ୟାମିଲି, ଯାହାର ବିଭିନ୍ନ ପ୍ରକାର ସଦସ୍ୟ ଅଛନ୍ତି। ଜଣେ ସାର୍ସ କୋଭ ଅଛି, ଗୋଟେ ମର୍ସ କୋଭିଡ ଭାଇରସ ଅଛି, ଏବେକା ପର୍ଯ୍ୟାୟରେ କୋଭିଡ-19 ଆସିଲା। ସେମିତି ନିଓକୋଭ ହଉଛି ସେଇ କରୋନା ଭାଇରସର ଗୋଟେ ଫ୍ୟାମିଲି। ତେଣୁ ଏଥିରେ ଜଣା ପଡୁଛି ଯୋଉ ନିଓକୋଭ ଭାଇରସ, ଏଇଟା ହଉଛି ଆମର ଯୋଉ ମର୍ସ କୋଭିଡ ଭାଇରସ ଥିଲା 2012 ଏବଂ 2015 ଗୋଟେ ଏପିଡେମିକ କିମ୍ବା ଆଉଟବ୍ରେକ୍ ହଉଥିଲା, ଯୋଉଥିରେ ଯୋଉ ଅଧିକ ଲୋକ ସଂକ୍ରମଣ ହଉନଥିଲେ, କିନ୍ତୁ ମୃତ୍ୟୁହାର ବହୁତ ଅଧିକା ଥିଲା, 30% ପାଖାପାଖି ମୋର୍ଟାଲିଟି ଥିଲା। ଏବଂ ଏଇ ଯୋଉ ପୁଣି ଯୋଉ କୋଭିଡ-19 ଯୋଉ ଆସିଛି 2019ରେ, ଯୋଉଥିରେ ଅଧିକ ସଂକ୍ରମଣ ହଉଛନ୍ତି ଲୋକ, ଯଦିଓ ମୃତ୍ୟୁହାର 2ରୁ 3% ରହୁଛି। ତେଣୁ ଏଇ ଯୋଉ ନିଓକୋଭ ଭାଇରସ ହଉଛି ମର୍ସ କୋଭିଡ ଭାଇରସ ଏବଂ କୋଭିଡ-19 ଭାଇରସ ଦିଟାଙ୍କର ଗୋଟେ ମିଶ୍ରଣ ରୂପ କିମ୍ବା ମିଶ୍ରଣ ଚିତ୍ର ତା ପାଖରେ ଅଛି। ତେଣୁ ସେମାନେ ସନ୍ଦେହ କରୁଛନ୍ତି, ଯଦି ଏ ପରବର୍ତ୍ତୀ ସମୟରେ ମଣିଷ ଦେହକୁ ବ୍ୟାପେ, ତାହେଲେ ଏଇଟା ଗୋଟେ ମର୍ସ କୋଭିଡ ଭାଇରସ ଏବଂ ସାର୍ସ କୋଭିଡ 2 ର କୋଭିଡ-19 ର ରୂପ ନବ। ତାମାନେ ଅଧିକ ସଂକ୍ରମଣଶୀଳ ହବ, କମ ସମୟରେ ଅଧିକ ଲୋକ ସଂକ୍ରମିତ ହେବେ ଏବଂ ଲୋକ ଅଧିକ ମୃତ୍ୟୁବରଣ କରିବେ। 30% ଉର୍ଦ୍ଧ୍ୱ ମୋର୍ଟାଲିଟି ରହିବ, ମାନେ ପ୍ରତି 3 ଜଣେ ଜଣେ ମୃତ୍ୟୁବରଣ କରିବେ। ଏବଂ ଏପର୍ଯ୍ୟନ୍ତ ଏଇଟା ମଣିଷ ଦେହରେ ଦେଖାଦେଇନି, ଯାହା ସାଉଥ ଆଫ୍ରିକା ଚିହ୍ନଟ ହେଇଛି, ବାଦୁଡି ମାନଙ୍କ ଦେହରେ ଚିହ୍ନଟ ହେଇଛି, କିନ୍ତୁ ସେଟା ଏତେ କ୍ଷିପ୍ର ଗତିରେ ବ୍ୟାପୁଛି ସେଇ ବାଦୁଡି ମାନଙ୍କ ମଧ୍ୟରେ କିମ୍ବା ଏତେ ସଂକ୍ରମଣ ବଢୁଛି, ଯଦି ଆଉ ଗୋଟେରୁ ଦୁଇଟା ମ୍ୟୁଟେସନ ତାର ଚେଞ୍ଜ ହେଇଯିବ, ଏଇଟା ନିହାତି ମଣିଷ ଦେହକୁ ଡେଇଁ ପଡିବ। ଏବଂ ମଣିଷ ଦେହକୁ ଡେଇଁଲେ କିମ୍ବା ମଣିଷକୁ ସଂକ୍ରମିତ କଲେ ଆର ଯୋଉ ଭଳିଆ ମ୍ୟୁଟେସନ ରହିଛି, ଯେମିତି ମୁଁ କହୁଥିଲି ମର୍ସ କୋଭିଡ ଭାଇରସ ଏବଂ କୋଭିଡ-19 ଯୋଉ ମିଶ୍ରଣ ରହିଛି, ଏଇଟା ନିହାତି ଭାବରେ ସାରା ବିଶ୍ୱରେ ସବୁଆଡେ ଗୋଟେ କାୟା ବିସ୍ତାର କରିବ, ଗୋଟେ ଜଟିଳ ପରିସ୍ଥିତି ସୃଷ୍ଟି ହବ।
ତେବେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସ୍ଥିତିରେ ଆକୁ ନେଇ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ଚିନ୍ତା କରିବା ଆବଶ୍ୟକତା ନାହିଁ। ଏବଂ ଯେତେବେଳେ ଅଲରେଡି ଚାଇନାରେ ଗୋଟେ ଆମେ ଏକ୍ଜାମ୍ପଲ ଦେଖିଛେ କି ବ୍ୟାଟରେ ସେ କୋଭିଡ ଭାଇରସ ପ୍ରଥମେ ସଂକ୍ରମିତ ହଉଥିଲା ପଶୁମାନଙ୍କ ପାଖରେ, କିନ୍ତୁ ଏଇଟା ମଣିଷକୁ ପରବର୍ତ୍ତୀ ପର୍ଯ୍ୟାୟ ଆସିଲା। ସେଥିପାଇଁ ୱୁହାନ ୟୁନିଭର୍ସିଟିରେ କିମ୍ବା ଚାଇନା ଲୋକମାନେ ଏଇଟା ଟିକେ ବେଶୀ ଟିକେ ଆତଙ୍କିତ ହଉଛନ୍ତି ଯେ ଯେହେତୁ ଏଇଟା ବାଦୁଡ଼ି ଦେହରେ ଅଧିକ ସଂକ୍ରମଣ ହଉଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ସଂକ୍ରମଣ ଅଧିକା ବଢିବ ଗୋଟେ ଭାଇରସର, ମାନେ ଗୋଟେ ସଂକ୍ରମଣ ବଢିବ, ସେ ବଂଶ ବିସ୍ତାର କରିବ ଏବଂ ବଂଶ ବିସ୍ତାର କଲେ ତାକୁ ନୂଆ ନୂଆ ହୋଷ୍ଟ ମିଳିବ ତାକୁ ବଂଶ ବିସ୍ତାର କରିବା ଲାଗି। ଏବଂ ଯେତେ ଭାଇରସ ରେପ୍ଲିକେଟ କରେ, ଟ୍ରାନ୍ସମିଶନ କରେ, ତାର ମ୍ୟୁଟେସନ ଅଧିକ ହବାର ଚାନ୍ସ ଅଛି। ତେଣୁ ଯେହେତୁ ଏଟା ବାଦୁଡ଼ି ବହୁତ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ସେମାନେ ସନ୍ଦେହ କରୁଛନ୍ତି ଆଉ ଯଦି ଗୋଟେ ଦିଟା ମ୍ୟୁଟେସନ ଅଲ୍ଟରନେଟ ହେଇଯାଏ ସ୍ପାଇକ୍ ପ୍ରୋଟିନରେ, ତ ଏଇଟା ମଣିଷ ଦେହରୁ ଆନିମଲରୁ ମଣିଷକୁ ଡେଇଁ ପଡିବ। ଯେମିତି ଗୋଟେ ଏକ୍ଜାମ୍ପଲ ସେ ଦେଖି ସାରିଛନ୍ତି, ସେଥିପାଇଁ ଗୋଟେ ଆତଙ୍କ ରହୁଛି, ଗୋଟେ ଭୟ ରହୁଛି। କିନ୍ତୁ ଏବେ ପାଇଁ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ବୈଜ୍ଞାନିକ ମାନେ ଆ ଉପରେ ଗୋଟେ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ରଷିଆର କିଛି ସାଇଣ୍ଟିଷ୍ଟ ମାନେ ଆ ଉପରେ ବିଶ୍ୱାସ କରି କହିଛନ୍ତି, ନା, ସେ ସମୟ ଆସିନି, କିଛି ଭୟଭୀତ ହେବା ଦରକାର ନାହିଁ, ମଣିଷ ମାନଙ୍କ ଦେହରେ ଏଇଟା ଠାବ କରାଯାଇନି। କିନ୍ତୁ ଆଗତ ଦିନରେ ଆମକୁ ଜଗିବାକୁ ପଡିବ, କାହିଁକିନା ଭାଇରସ ଗୋଟେ ଅଦୃଶ୍ୟ ଶକ୍ତି, କେତେବେଳେ କଣ ରୂପ ନବ, କଣ ମ୍ୟୁଟେସନ କରିବ, କଣ ଭ୍ୟାରିଏଣ୍ଟ ଆସିବ, ସେଇଟା ସମୟ ହିଁ କହିବ, କେହି କହିପାରିବେନି। ତେଣୁ ଏବେ
ବର୍ତ୍ତମାନଠାରୁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ ଯେ ବୈଜ୍ଞାନିକମାନେ ୟା ଉପରେ ନଜର ରଖିଛନ୍ତି, କିନ୍ତୁ ସେଭଳି କୌଣସି ଆତଙ୍କିତ ହେବାର କାରଣ ନାହିଁ ବୋଲି ଡକ୍ଟର ଚୌଧୁରୀ ମଧ୍ୟ ସେ କଥା କହୁଥିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।